ବିକାଶର ଧାରା ଅଛି, ତାର କେବେ ଅନ୍ତ ହେବ ନାହିଁ। ଆମେ ତୀବ୍ର ଗତିରେ ଆଗକୁ ମାଡ଼ି ଚାଲିବୁ। ବ୍ରହ୍ମଗିରିରେ ବିକାଶର ଧାରା ଆରମ୍ଭ ହେଇଛି ଯେବେଠାରୁ ମୋହନ ସରକାର ଆସିଛନ୍ତି, ଡବଲ ଇଞ୍ଜିନ୍ ସରକାର ଆସିଛନ୍ତି। ଆଗାମୀ ଦିନରେ ମଧ୍ୟ ସେ ଧାରା ନିହାତି ଭାବରେ। ଆଜି ବିସ୍ତୃତ ଭାବରେ ସବୁ ୱେଲଫେୟାର ସ୍କିମ୍ସ ବିଷୟରେ ଆଲୋଚନା କରାଗଲା। ସେ ସୁଭଦ୍ରା ମାଆମାନଙ୍କର ଆକାଉଣ୍ଟକୁ 35 କୋଟି ଏବଂ 35 କୋଟି 2 ବର୍ଷରେ ଯିବାଠାରୁ ଆରମ୍ଭ କରି ଆମ ଚାଷୀ ଭାଇମାନଙ୍କର ଆକାଉଣ୍ଟକୁ, ଅନ୍ନଦାତାମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟ ଡିପୋଜିଟ୍ ଯେଉଁ ହେଉଛି 141 କୋଟି ଟଙ୍କା ଏବଂ ବ୍ରହ୍ମଗିରିକୁ ଯେଉଁ ଐତିହାସିକ ଟାର୍ଗେଟ ପ୍ରାପ୍ତି ହେଇଛି 4.5 ଲକ୍ଷ କ୍ୱିଣ୍ଟାଲର, ସେଇ ବିଷୟରେ ମଧ୍ୟ ଆଲୋଚନା ହେଇଛି। ଯାହା ମୋହନ ସରକାରଙ୍କର ଆଗମନ ପରେ ବ୍ରହ୍ମଗିରି ଲୋକେ, ଓଡ଼ିଶାବାସୀ ମଧ୍ୟ ଉପକୃତ ହେଉଛନ୍ତି। ଓଡ଼ିଶା ସାରାର ଗୋଟେ ଅଧ୍ୟାୟ ଯାହା ହେଉଛି ବିକାଶର ଧାରା ବ୍ରହ୍ମଗିରି ସାରା, ସେଇ କାର୍ଯ୍ୟକ୍ରମରେ ମୁଁ ବ୍ରହ୍ମଗିରି ବ୍ଲକ ଅଫିସରେ ଯୋଗ ଦେଇଛି। ଆୟୋଜନ କରିଥିଲେ ଏ କାର୍ଯ୍ୟକ୍ରମର ଆମର BDO madam, ABDO sir ଏବଂ ବ୍ଲକର ସମସ୍ତ ଷ୍ଟାଫ୍ ବହୁତ ପରିଶ୍ରମ କରିକି ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି ଏବଂ ଆଜି ବହୁତ ହିତାଧିକାରୀମାନେ ମଧ୍ୟ ଆସିଛନ୍ତି, ଯେଉଁମାନେ ଆମ ସରକାରର, ଡବଲ ଇଞ୍ଜିନ୍ ସରକାରର ଅନେକ ଉପଲବ୍ଧି ଗୁଡ଼ିକର ହିତାଧିକାରୀ ଅଛନ୍ତି ଆଉ ଉପକୃତ ମଧ୍ୟ ହେଇଛନ୍ତି। ଆଜି ବିସ୍ତୃତ ଭାବରେ ସବୁ ୱେଲଫେୟାର ସ୍କିମ୍ସ ବିଷୟରେ ଆଲୋଚନା କରାଗଲା। ସେ ସୁଭଦ୍ରା ମାଆମାନଙ୍କର ଆକାଉଣ୍ଟକୁ 35 କୋଟି ଏବଂ 35 କୋଟି 2 ବର୍ଷରେ ଯିବାଠାରୁ ଆରମ୍ଭ କରି ଆମ ଚାଷୀ ଭାଇମାନଙ୍କର ଆକାଉଣ୍ଟକୁ, ଅନ୍ନଦାତାମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟ ଡିପୋଜିଟ୍ ଯେଉଁ ହେଉଛି 141 କୋଟି ଟଙ୍କା ଏବଂ ବ୍ରହ୍ମଗିରିକୁ ଯେଉଁ ଐତିହାସିକ ଟାର୍ଗେଟ ପ୍ରାପ୍ତି ହେଇଛି 4.5 ଲକ୍ଷ କ୍ୱିଣ୍ଟାଲର, ସେଇ ବିଷୟରେ ମଧ୍ୟ ଆଲୋଚନା ହେଇଛି। ୱେଲଫେୟାର ସ୍କିମ୍, ସେ ଅନ୍ତ୍ୟୋଦୟ ଗୃହ ଯୋଜନା ଠାରୁ ଆରମ୍ଭ କରି ବସୁନ୍ଧରା ଯୋଜନା ଅନ୍ତର୍ଗତ ପଟ୍ଟା ବଣ୍ଟନ ହେଇଛି, ଅଙ୍ଗନବାଡ଼ି ୱାର୍କର୍ସ ମଧ୍ୟକୁ ମୋବାଇଲ ବଣ୍ଟନ ହେଇଛି। ଅନେକ ଏମିତି ଉପଲବ୍ଧି ଯାହା ମୋହନ ସରକାରଙ୍କର ଆଗମନ ପରେ ବ୍ରହ୍ମଗିରି ଲୋକେ, ଓଡ଼ିଶାବାସୀ ମଧ୍ୟ ଉପକୃତ ହେଉଛନ୍ତି, ତା ଉପରେ ଆଜି ଥିଲା ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ଏବଂ ଆଗାମୀ ଦିନରେ ମଧ୍ୟ ଏ ଯେଉଁ ବିକାଶର ଧାରା ଅଛି, ତାର କେବେ ଅନ୍ତ ହେବ ନାହିଁ। ଆମେ ତୀବ୍ର ଗତିରେ ଆଗକୁ ମାଡ଼ି ଚାଲିବୁ। ବ୍ରହ୍ମଗିରିରେ ବିକାଶର ଧାରା ଆରମ୍ଭ ହେଇଛି ଯେବେଠାରୁ ମୋହନ ସରକାର ଆସିଛନ୍ତି, ଡବଲ ଇଞ୍ଜିନ୍ ସରକାର ଆସିଛନ୍ତି। ଆଗାମୀ ଦିନରେ ମଧ୍ୟ ସେ ଧାରା ନିହାତି ଭାବରେ।